ନମସ୍କାର ଦର୍ଶକ ବନ୍ଧୁ, ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ଆଜି ଜୁଲାଇ 18 ତାରିଖ ମଙ୍ଗଳବାର। ତେବେ ଆସନ୍ତୁ ଜାଣିନେବା ଆମ 12ଟି ରାଶିର ରାଶିଫଳ ସମ୍ପର୍କରେ। ମେଷ ରାଶି, ଆଜି କିଛି ମଙ୍ଗଳମୟ କାର୍ଯ୍ୟ କରିବାକୁ ଯାଉଛନ୍ତି। ଶତ୍ରୁମାନଙ୍କ ଠାରୁ ଦୂରେଇ ରହିବେ, ବହୁତ ଭଲ ହେବ। ଗ୍ରେ କଲର ବସ୍ତ୍ର ଆଜି ପରିଧାନ କରନ୍ତୁ ନାହିଁ। 6 ନମ୍ବର ଆପଣଙ୍କ ପାଇଁ ଲକି ଅଟେ। ବୃଷ ରାଶି, ମହିଳାମାନେ ଆଜି ଖୁସି ଅନୁଭବ କରିବେ। ଦ୍ୱିପହରଠୁ କିମ୍ବା ସନ୍ଧ୍ୟା ସମୟରେ ସେମାନଙ୍କ ସ୍ୱାସ୍ଥ୍ୟରେ କିଛି ଅବନତି ଘଟିପାରେ, ତୁରନ୍ତ ଡକ୍ଟରଙ୍କ ସହିତ ଯୋଗାଯୋଗ କରନ୍ତୁ। ବ୍ଲାକ୍ କଲର, ଗ୍ରେ କଲର କୌଣସି ଜିନିଷ ଆଜି ବ୍ୟବହାର କରିବେ ନାହିଁ। ଲକି ନମ୍ବର ହେଉଛି 3। ମିଥୁନ ରାଶି, ପିତାଙ୍କ ସ୍ୱାସ୍ଥ୍ୟ ପ୍ରତି ଆଜି ଟିକେ ଅଧିକ ଯତ୍ନବାନ ରହିବେ, ନଚେତ କିଛି ବି ଅଘଟଣ ଘଟିପାରେ। ଆପଣଙ୍କ ଆଜି ଖର୍ଚ୍ଚାନ୍ତ ଅଧିକ ଅଛି। ବ୍ଲୁ ରଙ୍ଗକୁ ଆଜି ଅଧିକ ବ୍ୟବହାର କରନ୍ତୁ। 2 ନମ୍ବର ଆପଣଙ୍କ ପାଇଁ ଲକି ଅଟେ। କର୍କଟ ରାଶି, କୌଣସି କଥାକୁ ନେଇ କିମ୍ବା କୌଣସି ବିଜନେସ୍ କାମରେ ଆପଣ ଆଜି ଚିନ୍ତାରେ ପଡ଼ିପାରନ୍ତି। ଗୁରୁଜନମାନଙ୍କ ସହିତ କଥାବାର୍ତ୍ତା କରନ୍ତୁ, ନିଜ ବଡ଼ ଭାଇଙ୍କର ପରାମର୍ଶ ନେଇ କର୍ମ ଆରମ୍ଭ କରନ୍ତୁ, ଦେଖିବେ ବହୁତ ଭଲ ହେବ। ବ୍ଲୁ ବସ୍ତ୍ର ଆଜି ବ୍ୟବହାର କଲେ ଆହୁରି ଉନ୍ନତିମୂଳକ କାର୍ଯ୍ୟକୁ ଆଜି ଅଗ୍ରସର କରିବେ। ସିଂହ ରାଶି, ବନ୍ଧୁ ଦର୍ଶନ ଅଛି। କୌଣସି ପାର୍ଟନରସିପ୍ ହିସାବରେ କାହା ସହିତ କର୍ମ କରିବାକୁ ବା ବିଜନେସ୍ କରିବାକୁ ଚାହୁଁଛନ୍ତି, ତେବେ ଆଜି ଆରମ୍ଭ କରନ୍ତୁ। ଆପଣଙ୍କ ପାଇଁ ଲକି ନମ୍ବର ହେଉଛି 3। କନ୍ୟା ରାଶି, ଦିନଟି ଆଜି ଦେଖି ଚାହିଁକିରି ଚଳିବେ। ଘାତବାର ଅଛି, କୌଣସି ଦ୍ରବ୍ୟ ଚୋରି ହୋଇପାରେ କିମ୍ବା ହେଲ୍ଥରେ ପ୍ରୋବ୍ଲେମ୍ ଆସିପାରେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା ହେଉଛି 7। ତୁଳା ରାଶି, ଆରମ୍ଭ କରିଥିବା କାର୍ଯ୍ୟକୁ ଆପଣ ଆଜି ଅଗ୍ରସର କରିପାରିବେ। ମାତା ପିତାଙ୍କ ଚରଣ ସ୍ପର୍ଶ କରି କାର୍ଯ୍ୟ ଆଗକୁ ନିଅନ୍ତୁ। ଗାଈଙ୍କୁ ଆଜି କିଛି ଗ୍ରୀନ୍ କଲର ଖାଦ୍ୟ ଖାଇବାକୁ ଦିଅନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ହଳଦିଆ। ବିଛା ରାଶି, ଝଗଡ଼ା ଠାରୁ ଆଜି ବଞ୍ଚିତ ରହିବେ। କୌଣସି ଯଦି କାର୍ଯ୍ୟ କିମ୍ବା ନୂଆ ବିଜନେସ୍ ଆପଣଙ୍କ ହାତକୁ ଆସୁଛି, ତେବେ ତାକୁ ଆକ୍ସେପ୍ଟ କରନ୍ତୁ, ଆଗକୁ ବଢ଼ନ୍ତୁ, ଦେଖିବେ ଭଲ ହେବ। ଗ୍ରୀନ୍ କଲର ବସ୍ତ୍ର ଆଜି ପରିଧାନ କଲେ ଆହୁରି ନୂତନମୂଳକ କାର୍ଯ୍ୟକୁ ଆପଣ ଅଗ୍ରସର କରିବେ। ଧନୁରାଶି, ମହିଳାମାନେ ଆଜି ବହୁତ ଦିନଟାକୁ ଏନ୍ଜୟ କରିବେ, ଖୁସି ମନେଇବେ। ନିଜ ସାଙ୍ଗସାଥିଙ୍କ ସହିତ ବାହାରକୁ ବୁଲିବାକୁ ଯାଇପାରନ୍ତି, ସିନେମା ଦେଖିପାରନ୍ତି କିମ୍ବା କୌଣସି ନୂତନ ଦ୍ରବ୍ୟ ଘରକୁ କ୍ରୟ କରିକି ଆଣିପାରନ୍ତି। ଆପଣ ଆଜି ହଳଦିଆ ଲାଲ କଲର ବସ୍ତ୍ର ପରିଧାନ କରନ୍ତୁ, ଦିନଟି ଆପଣଙ୍କର ବହୁତ ଭଲ ରହିବ। ମକର ରାଶି, କାର୍ଯ୍ୟ ଅନୁକୂଳ ରହିବ, ବାହାରକୁ ଯାତ୍ରା କରିପାରନ୍ତି। ଯାତ୍ରା ସମୟରେ ଟିକେ ସତର୍କତା ଅବଲମ୍ବନ କରିବେ। ଲକି ନମ୍ବର ଆପଣଙ୍କ ପାଇଁ 3। କୁମ୍ଭ ରାଶି, କାର୍ଯ୍ୟ ଅନୁକୂଳ ରହିବ। ନିଜ ଘରର ପରିବାର ଲୋକଙ୍କୁ ନେଇ ଆପଣ ଆଜି ବାହାରକୁ ଯାଇପାରନ୍ତି। ଯଦି ଜଳଯାତ୍ରା କରୁଛନ୍ତି, ସେଥିପ୍ରତି ସତର୍କତା ଅବଲମ୍ବନ କରିବେ। ଲାଲ କଲର ବସ୍ତ୍ର ଓ ହଳଦିଆ କଲର ବସ୍ତ୍ର ଆଜି ପରିଧାନ କରନ୍ତୁ। ସୂର୍ଯ୍ୟଙ୍କୁ ନମସ୍କାର କରି ନିଜ କର୍ମ ଆରମ୍ଭ କରନ୍ତୁ। ମୀନ ରାଶି, ଆଜି ପ୍ରେମିକ ପ୍ରେମିକାମାନଙ୍କ ଦିନ। ସେମାନଙ୍କ ଦିନଟି ଆଜି ବହୁତ ଭଲ ରହିବ। ସେମାନେ ବହୁତ ଖୁସି ଅନୁଭବ କରିବେ, ବାହାରକୁ ବୁଲିବାକୁ ଯାଇପାରନ୍ତି। ଛାତ୍ରଛାତ୍ରୀଙ୍କ ପାଇଁ ମଧ୍ୟ ଦିନଟି ଆଜି ଭଲ ଅଟେ। ଆପଣ ଆଜି 5 ନମ୍ବରକୁ ନିଜ ହାତରେ ଲେଖନ୍ତୁ, ବହୁତ ଭଲ ହେବ। ତେବେ ଦର୍ଶକ ବନ୍ଧୁ, ରହିଲି ଆଜି ପାଇଁ ଏତିକି। ନମସ୍କାର।